ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଦ୍ୱାରା ପରିଚାଳିତ ବାଙ୍କୀ ବ୍ଲକ ଅନ୍ତର୍ଗତ ବୈଦେଶ୍ୱର ଆଶ୍ରମ ବିଦ୍ୟାଳୟର ବାର୍ଷିକ ଉତ୍ସବ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଛାତ୍ରଛାତ୍ରୀ। ସହଶିକ୍ଷୟିତ୍ରୀ ଅଞ୍ଜଳି ବେହେରାଙ୍କ ସଂଯୋଜନାରେ ଆୟୋଜିତ ପୁରସ୍କାର ବିତରଣ ସଭାରେ ପ୍ରଧାନ ଶିକ୍ଷକ ମନୋଜ କୁମାର ଦଳେଇ ଅଧ୍ୟକ୍ଷତା କରିଥିଲେ। ଉକ୍ତ ଉତ୍ସବରେ ଅତିରିକ୍ତ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିଜୟାନନ୍ଦ ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ 34 ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅଧ୍ୟକ୍ଷ ରଶ୍ମିତା ସାହୁ ବୈଦେଶ୍ୱର ଆଶ୍ରମ ବିଦ୍ୟାଳୟକୁ ଉଚ୍ଚ ବିଦ୍ୟାଳୟରେ ପରିଣତ କରିବା ସହ ବାହାର ଜିଲ୍ଲାରୁ ଆସୁଥିବା ଛାତ୍ରୀମାନେ ଏଠାରେ ପାଠପଢ଼ି ଗାଁରେ ସୁବିଧା ନଥିବାରୁ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେଥିପାଇଁ ଏଠାରେ ପରିବେଶ ଅନୁକୂଳ ଥିବାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦେଇଥିଲେ। ସମ୍ମାନିତ ଅତିଥି ଭାବେ କବି ରବି ନାରାୟଣ ମଙ୍ଗରାଜ, ସମିତି ସଭ୍ୟ ମହେଶ୍ୱର ରଣା, ବୈଦେଶ୍ୱର ସାଧନ କେନ୍ଦ୍ରର ସଂଯୋଜକ ଭରତ ଚନ୍ଦ୍ର ସାହୁ, ପରିଚାଳନା କମିଟି ସଭ୍ୟା ଲିଲି ଦେହୁରୀ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟ ପାଇଁ ରୋଷେଇ ଘର, ଡାଇନିଂ ଏବଂ ପରିସ୍ରା ଗୃହ ନିର୍ମାଣ ପାଇଁ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅନୁରୋଧ କରିଥିଲେ। ମ୍ୟାଟ୍ରନ୍ ଶିକ୍ଷୟିତ୍ରୀ ନିରୁପମା ଦେଇ ମଞ୍ଚ ପରିଚାଳନା କରିଥିବା ବେଳେ ସହ ଶିକ୍ଷୟିତ୍ରୀ ବର୍ଷାରାଣୀ ସାହୁ, ରଞ୍ଜୁବାଳା ତ୍ରିପାଠୀ, ଜଲି ରାଉତରାୟ ସହଯୋଗ କରିଥିଲେ। ପ୍ରଧାନ ଶିକ୍ଷକ ମନୋଜ କୁମାର ଦଳେଇ ଧନ୍ୟବାଦ ଅର୍ପଣ ପରେ ସଭା ସାଙ୍ଗ କରାଯାଇ ଆବାସିକ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପର୍ଯ୍ୟବେକ୍ଷଣ କରାଯାଇଥିଲା। ବାଙ୍କୀରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ଖବର ହବ୍ ଓଡ଼ିଶା।
ରଶ୍ମିତା ସାହୁ, ଜିଲ୍ଲା ପରିଷଦ ସଭ୍ୟ, 34 ନମ୍ବର ଜୋନ୍। ଆଜି ହେଉଛି ଅନୁସୂଚିତ ଜାତି ଓ ଜନଜାତି ବୈଦେଶ୍ୱର ଆଶ୍ରମ ସ୍କୁଲର 24-25 ବାର୍ଷିକ ଉତ୍ସବ। ଏଠାରେ ଆମର ସାର୍ ରଖିଥିଲେ ଗୋଟେ ମତ ଯେ ଆମର ଗୋଟେ ଡାଇନିଂ ହଲ୍ ହବ ଆଉ ଗୋଟେ କିଚେନ ରୁମ୍ ହବ। ସେଥିପାଇଁ ଆମେ ଆମର ବୈଦେଶ୍ୱର ଗ୍ରାମର ସମିତି ସଭ୍ୟ, ସରପଞ୍ଚ ଉପସ୍ଥିତ ନାହାନ୍ତି ଆଜି। ଆମେ ଜିଲ୍ଲା ପରିଷଦ ତିନି ଜଣ ନିଶ୍ଚିତ ଚେଷ୍ଟା କରିବୁ ଆମ ସ୍କୁଲ ପାଇଁ କିଛି କରିବା ପାଇଁ। ଯେହେତୁ ଏଇଟା ବୈଦେଶ୍ୱରର, ଆମ ସ୍କୁଲର ପିଲାମାନଙ୍କ ସୁବିଧା ସୁଯୋଗ ପାଇଁ ଆମେ କିଛି ନା କିଛି କରିବାକୁ ଚେଷ୍ଟା କରିବୁ।
ଭରତ ଚନ୍ଦ୍ର ସାହୁ, ଆଞ୍ଚଳିକ ସାଧନ କେନ୍ଦ୍ର ବୈଦେଶ୍ୱରର ସଂଯୋଜକ। ମୁଁ ଏଇ ସ୍କୁଲକୁ ସବୁବେଳେ ଆସେ, ପ୍ରାୟତଃ ମାସକୁ ଦୁଇଥର ଆସିଥାଏ। ଆଉ ସ୍କୁଲର ବ୍ୟବସ୍ଥିତ, ସବୁ ଜିନିଷ ବ୍ୟବସ୍ଥିତ, ପିଲାଙ୍କ ପାଇଁ ସମସ୍ତ ସୁବିଧା ରହିଛି। ଆଉ ସବୁବେଳେ ସ୍କୁଲ ପରିଷ୍କାର ପରିଚ୍ଛନ୍ନ ଥାଏ ଆଉ ପିଲାମାନେ ବହୁତ ଡିସିପ୍ଲିନ। ଖାସ କଥା ହେଉଛନ୍ତି, ମାନେ ଆମର ଯେତେଟା ସାତଟା ସ୍କୁଲ ଭିତରେ ବୈଦେଶ୍ୱର ଆଶ୍ରମ ବିଦ୍ୟାଳୟ ସବୁଠୁ ଡିସିପ୍ଲିନ। ସେ ପିଲା ଯୋଉଠିକି ଯିବେ, ସେ ବାଛି ହେଇଯିବେ। ଏତେ ଶୃଙ୍ଖଳିତ ପିଲା ଆଉ ସେମାନଙ୍କୁ ଏତେ ଶୃଙ୍ଖଳିତ ଶିକ୍ଷା ଦିଆଯାଉଛି, ବହୁତ ଭଲ ଅଛି। ଆଗରୁ ଶିକ୍ଷକ ଏତେ ନଥିଲେ, ଏବେ ଗେଷ୍ଟ ଟିଚର ଆସିଗଲେଣି, ପଢ଼ାପଢ଼ି ଟିକେ ଆଗକୁ ଚାଲିଛି। ମୁଁ ମଧ୍ୟ ଆସିଲେ ପଢ଼ାଏ, କିନ୍ତୁ ଚେଷ୍ଟା କରେ, କିନ୍ତୁ ମୋତେ ସମୟ ହୁଏନି। ତଥାପି ପିଲାମାନେ ଅଷ୍ଟମ ଶ୍ରେଣୀ ପରେ ଯେଉଁମାନେ ବାହାରି ଯାଆନ୍ତି, ସେଠାରେ ତାଙ୍କ ଗାଁ ପାଖରେ ସ୍କୁଲର ବ୍ୟବସ୍ଥା ନଥାଏ, ଯେଉଁଟାକି ତାଙ୍କୁ 10-20 କିଲୋମିଟର ଦୂରକୁ ଯିବାକୁ ପଡ଼େ, ଯାହାଫଳରେ ତାଙ୍କ ବାପା ମା ଏତେ ସୁବିଧା ସୁଯୋଗ ଦେଇପାରନ୍ତିନି। ସେଇ ପିଲାମାନେ ଅନ୍ଧାରେ ରହିଯାଆନ୍ତି। ତେଣୁ ଏଥିପାଇଁ ମାନେ ଅଦମ୍ୟ ଚେଷ୍ଟା ଚାଲିଛି। ଆମର ପ୍ରଶାସନିକ ସ୍ତରରେ ଆଉ ରାଜନୈତିକ କ୍ଷେତ୍ରରେ ସମସ୍ତେ ଲାଗିଛନ୍ତି ଏଇ ସ୍କୁଲକୁ ଅପଗ୍ରେଡ କରିବେ। ଉନ୍ନୀତ କରିବା ପରେ ଏଇଠି ଉଚ୍ଚ ବିଦ୍ୟାଳୟ ହେଲେ ପିଲାମାନେ ଉପକୃତ ହେବେ, ଯାହାକି ଆମ ଦେଶର ମାନେ ଦେଶଟା ଆଗକୁ ଯିବ। କାରଣ ସମସ୍ତେ ସମାନ ଭାବରେ ଯଦି ଆଗକୁ ନ ଯିବା, ତାହେଲେ ଆଗକୁ ଯିବାର ମୂଲ୍ୟ ନାହିଁ। ଜଣେ ଆଗକୁ ପଳେଇଲେ କେହି ଆଗକୁ ଯାଏନି। ସମସ୍ତେ ସମାନ ସମ ତାଳରେ ଗଲେ ଠିକ ଚାଲିବ।
ମନୋଜ କୁମାର ଦଳେଇ, ବୈଦେଶ୍ୱର ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରୂପେ ଅବସ୍ଥାପିତ। ଆଜି ଆମ ସ୍କୁଲରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଅଛି। ଏହି ଅବସରରେ ଆମର ବାଙ୍କୀର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଶ୍ରୀଯୁକ୍ତ ବିଜୟାନନ୍ଦ ରାଉତ ସାର୍ ଆମ ସ୍କୁଲକୁ ଆସି ବହୁତ ସୁନ୍ଦର ବକ୍ତବ୍ୟ ଦେଲେ। ପିଲାମାନଙ୍କର କିପରି ଉନ୍ନତି ହେବ ସେ ଦିଗରେ କହିଲେ ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଏ ସ୍କୁଲକୁ କିପରି ଭାବରେ ଏକ ଉଚ୍ଚ ବିଦ୍ୟାଳୟ ପରିଣତ ହେବ ସେଥିପାଇଁ ସେ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଆମେ ଆଶା କରୁଛୁ ଆମ ସ୍କୁଲ ନିଶ୍ଚିତ ଭାବରେ ଏକ ଉଚ୍ଚ ବିଦ୍ୟାଳୟରେ ପରିଣତ ହେବ, ଯାହାଫଳରେ କି ଯୋଉ ଆମର ମୟୂରଭଞ୍ଜ, କେନ୍ଦୁଝର, ବାହାର ଜିଲ୍ଲାରୁ ଆସୁଥିବା ପିଲାମାନେ ଏଠି ପୁଣି ତାଙ୍କର ଅଷ୍ଟମ ପରେ ନବମ ଦଶମ ଏଠି ଶେଷ କରି ଯିବେ, ପିଲାମାନେ ଉପକୃତ ହେବେ। ସାର୍ ଏ ଦିଗରେ ବହୁତ ଆମକୁ ସାହାଯ୍ୟ କରିଥିବାରୁ ମୁଁ ଆମ ସ୍କୁଲ ତରଫରୁ ଆମର ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ବିଜୟାନନ୍ଦ ରାଉତ, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ, ସବ୍ କଲେକ୍ଟର ବାଙ୍କୀ, କଟକ। ଆଜି ମୁଁ ବୈଦେଶ୍ୱର ଆଶ୍ରମ ବିଦ୍ୟାଳୟ ପ୍ରାଙ୍ଗଣରେ ଉପସ୍ଥିତ। ଏହି ବିଦ୍ୟାଳୟ ତରଫରୁ ଅନୁଷ୍ଠିତ ହେଉଥିବା ବାର୍ଷିକ ଉତ୍ସବରେ ଅଂଶଗ୍ରହଣ କରୁଛି।
ମୁଁ ଆଜି ନିଜକୁ ମନ୍ତ୍ରମୁଗ୍ଧ ମନେ କରୁଛି, ବହୁତ ଆନନ୍ଦିତ ମନେ କରୁଛି, ସୌଭାଗ୍ୟ ମନେ କରୁଛି ଯେ ମୁଁ ମୋର କୁନି କୁନି ପିଲା ଏବଂ ମୋର ସବୁ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଗହଣରେ ମୁଁ ଆଜି ଉପସ୍ଥିତ। ଏ ବିଦ୍ୟାଳୟ ଏକ ସୁନ୍ଦର ମନୋରମ ପରିବେଶ ମଧ୍ୟରେ ଅବସ୍ଥିତ। ଏ ବିଦ୍ୟାଳୟରେ 77 ଜଣ କୁନି କୁନି ଝିଅମାନେ, ମୋର ଅନୁସୂଚିତ ଜନଜାତିର ଝିଅମାନେ ପଢ଼ୁଛନ୍ତି, ଯେଉଁଟାକି ଆବାସିକ ବିଦ୍ୟାଳୟ ଏଟା। ଏଥିରେ ପିଲାମାନେ ରହି ତାଙ୍କର ଶିକ୍ଷା ଲାଭ କରୁଛନ୍ତି ଏବଂ ପିଲାମାନଙ୍କର ସର୍ବାଗ୍ରେ ଉନ୍ନତି ଏବଂ ତାଙ୍କର ସବୁ ପ୍ରକାର ଅଗ୍ରଗତି ପାଇଁ ଏ ବିଦ୍ୟାଳୟର ତରଫରୁ ଶିକ୍ଷକମାନଙ୍କର ଅବଦାନ ଅପୂରଣୀୟ।